Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 third semester ethics and ଭାଲ୍ୟୁସ୍ର unit ୱାନ୍ର ଏକ ଇମ୍ପୋର୍ଟାଣ୍ଟ 5 ମାର୍କ ପ୍ରଶ୍ନୋତ୍ତର ଡିସ୍କସନ୍ କରିବା। ଏଇଟା ଆପଣଙ୍କର ପରୀକ୍ଷାରେ ଯେମିତି ହେଲେ ଆସିବ, 2 ମାର୍କିଆ ହେଉ, 5 ମାର୍କିଆ ହେଉ, ଯେମିତି ହେଲେ ଆସିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି ରହିଛି। ଏହା ପୂର୍ବରୁ ଆମେ ଏହାର ସିଲାବସ୍ ଏବଂ ଏହାର ଅବଜେକ୍ଟିଭ୍ସ ଡିସ୍କସନ୍ କରିସାରିଛେ। ଆପଣ ଡେସ୍କ୍ରିପସନ୍ ଯାଇକି +3 third semester ethics and values class please ଯାଇକି ସେ କ୍ଲାସ୍ ଗୁଡ଼ିକ ଦେଖିପାରିବେ। ଆଜି ଆମେ ଏଇଟା ହେଉଛି ଆମର କ୍ଲାସ୍ ନମ୍ବର 2, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସେଇଟା ଆପଣଙ୍କର ଥାର୍ଡ଼ ସେମିଷ୍ଟାର ପାଇଁ ଏକ ମୋଷ୍ଟ ଇମ୍ପୋର୍ଟାଣ୍ଟ 5 ମାର୍କ ପ୍ରଶ୍ନର ଉତ୍ତର ରହିଛି। ଆପଣଙ୍କ ମଧ୍ୟ ଇଏ 2 ମାର୍କର ମଧ୍ୟ ଆସିପାରେ। ଦେଖନ୍ତୁ, ଆମେ ଉଭୟ ଇଂରାଜୀ ଓଡ଼ିଆରେ ଡିସ୍କସନ୍ କରିବା। ଫାର୍ଷ୍ଟ ଦେଖନ୍ତୁ, ଆନ୍ସର କ'ଣ ରହିଛି। Drug is a chemical substance which is given to people in order to treat an illness or disease or to prevent illness or disease. Drug ହେଉଛି ଏକ ରାସାୟନିକ ପଦାର୍ଥ, ଯାହା ଏକ ରୋଗ କିମ୍ବା ରୋଗର ଚିକିତ୍ସା ପାଇଁ କିମ୍ବା ରୋଗ କିମ୍ବା ରୋଗକୁ ରୋକିବା ପାଇଁ ଲୋକଙ୍କୁ ଦିଆଯାଏ। ତାପରେ drug are chemical that when ingested by humans can alter both their physiological and cognitive functions. ତ ଦେଖନ୍ତୁ କ'ଣ ରହିଛି। ଡ୍ରଗ୍ସ ଗୁଡ଼ିକ ରାସାୟନିକ ଅଟେ, ଯେତେବେଳେ ମଣିଷ ଦ୍ୱାରା ଗ୍ରହଣ କରାଯାଏ ସେମାନଙ୍କର ଉଭୟ ଶାରୀରିକ ଏବଂ ଜ୍ଞାନଗତ କାର୍ଯ୍ୟକୁ ବଦଳାଇ ପାରେ। ତାପରେ ରହିଛି, a doctor may recommended these chemicals as a medicine to treat minor illness or difficulties such as a difficulty in sleeping, headaches, tensions, etc. କ'ଣ ରହିଛି ଦେଖନ୍ତୁ। ରହିଛି, ଜଣେ ଡାକ୍ତର ଏହି ରାସାୟନିକ ପଦାର୍ଥକୁ ସାମାନ୍ୟ ରୋଗ କିମ୍ବା ଅସୁବିଧା ଗୁଡ଼ିକର ଚିକିତ୍ସା ପାଇଁ ଔଷଧ ଭାବରେ ସୁପାରିଶ କରିପାରନ୍ତି, ଯେପରିକି ଶୋଇବାରେ ଅସୁବିଧା, ମୁଣ୍ଡବିନ୍ଧା, ଟେନସନ୍ ଇତ୍ୟାଦି। ଏହି ଔଷଧ ବ୍ୟବହାର କରିବା ଦ୍ୱାରା ଆଇନଗତ ଇତ୍ୟାଦି ହେଉଛି ଦ୍ୱାରା ଯେଉଁ ଆପଣଙ୍କର ଡାକ୍ତର ମେଡ଼ିସିନ ଭାବରେ ବ୍ୟବହାର କରନ୍ତି। ତାପରେ କ'ଣ ରହିଛି ଦେଖନ୍ତୁ। Most of the time using this medicine is lawful. When drug are used for no medical non medical purpose, it is an abuse. କ'ଣ ରହିଛି ଦେଖନ୍ତୁ। ଏହି ଔଷଧ ବ୍ୟବହାର କରିବା ଆଇନଗତ ଅଟେ, ଯେତେବେଳେ ଔଷଧ ଅଣଚିକିତ୍ସା ଉଦ୍ଦେଶ୍ୟରେ ବ୍ୟବହୃତ ହୁଏ, ଏହା ଏକ ଅପବ୍ୟବହାର। ତାପରେ ଦେଖନ୍ତୁ କ'ଣ ରହିଛି ମେନ୍ ପଏଣ୍ଟ ଆପଣଙ୍କର। Drugs may occasionally have a non medical purpose. Drugs ବେଳେବେଳେ ଅଣଚିକିତ୍ସା ଉଦ୍ଦେଶ୍ୟ ଥାଇପାରେ। Their usage is prohibited, as with heroin and brown sugar. କ'ଣ ଦେଖନ୍ତୁ, ମଦ୍ୟପାନକୁ ଅନୁମତି ଦିଆଯାଇଛି ଯଦିଓ, ସରି, ଆପଣଙ୍କର ଅଛି ହିରୋଇନ ଏବଂ ବ୍ରାଉନ୍ ସୁଗାର ଭଳି ସେମାନଙ୍କର ବ୍ୟବହାର ନିଷେଧ, ବହୁତ ମାରାତ୍ମକ ସେଗୁଡ଼ିକ। ତାପରେ ରହିଛି, alcohol use is permitted although it might be dangerous if consumed frequently or in large amounts. କ'ଣ ଦେଖନ୍ତୁ, ମଦ୍ୟପାନକୁ ଅନୁମତି ଦିଆଯାଇଛି ଯଦିଓ ବାରମ୍ବାର କିମ୍ବା ବହୁ ପରିମାଣରେ ଖାଇଲେ ଏହା ବିପଜ୍ଜନକ ହୋଇପାରେ। ତାପରେ other substance that fall under the category of socially acceptable legal drugs include cigarettes, coffee, tea and others. ରହିଛି, ସାମାଜିକ ଭାବରେ ଗ୍ରହଣୀୟ ଆଇନଗତ ଡ୍ରଗ୍ସ ବର୍ଗରେ ଥିବା ଅନ୍ୟ ପଦାର୍ଥ ଗୁଡ଼ିକ ସିଗାରେଟ, କଫି, ଚା ଏବଂ ଅନ୍ୟାନ୍ୟ ଅନ୍ତର୍ଭୁକ୍ତ କରେ, କିନ୍ତୁ ସେଗୁଡ଼ିକ ବିପଜ୍ଜନକ ବୋଲି ବିବେଚନା କରାଯାଏ ନାହିଁ। ତାପରେ ରହିଛି ଦେଖନ୍ତୁ, brown sugar, it is can be addictive and deadly. It is these drugs that will be discuss in ଏଇଟା ଆପଣଙ୍କର ନେକ୍ସଟ ବିଷୟରେ ଆମେ ପଢ଼ିବା। ତ ଜାଣିଲେ ଆପଣଙ୍କର କ'ଣ ରହିଛି, ଡ୍ରଗ୍ସ କାହାକୁ କୁହାଯାଏ, ଏହା କେଉଁ କେଉଁଥିରେ ଆପଣଙ୍କର ହାନିକର ଅଛି, କେଉଁଥିରେ କମ୍ ହାନିକର ଅଛି, ଏହାର ୟୁଜେସ୍ କ'ଣ ରହିଛି। ତ ଏକ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟ କୋଶ୍ଚିନ୍ ରହିଛି ଆପଣଙ୍କର ଥାର୍ଡ଼ ସେମିଷ୍ଟାର ପାଇଁ। 5 ମାର୍କରେ ଏଇଟା ଯେମିତି ହେଲେ ଆସିପାରେ। ତ ଆକୁ ଭଲସେ ନୋଟ୍ କରି ଲେଖିଦେବେ। ଯେଉଁମାନଙ୍କର ଓଡ଼ିଆ ଦରକାର ଓଡ଼ିଆ ଲେଖିଦେବେ, ଯେଉଁମାନଙ୍କର ଇଂଲିଶ ଦରକାର ଇଂଲିଶରେ ଲେଖିଦେବେ। ତାପରେ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହୋଇଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଏହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ୍ଲାସ୍ ଗୁଡ଼ିକ କରିପାରିବେ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଏବଂ କୋଶ୍ଚିନ୍ ପେପର ଭିଡ଼ିଓ ଗୁଡ଼ିକ, important job update, important educational news update ଏବଂ ଜିକେ କ୍ଲାସେସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।